ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 8 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋରଖପୁର ସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସକୁ ଉଦ୍ଘାଟନ କରିଛନ୍ତି। ସେପଟେ 300 ଶଯ୍ୟା ବିଶିଷ୍ଟ ଗୋରଖପୁର ଏମ୍ସ ନିର୍ମାଣରେ ସରକାର 1011 କୋଟି ଟଙ୍କା ଖର୍ଚ୍ଚ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଗତ 5 ବର୍ଷ ମଧ୍ୟରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ 355 ପ୍ରାଣୀ ମରିଛନ୍ତି। ସେମାନଙ୍କ ମଧ୍ୟରୁ 173ଟି ସ୍ତନ୍ୟ ପ୍ରାଣୀ ରହିଥିବା ବେଳେ 165 ପକ୍ଷୀ ଏବଂ 16ଟି ସରୀସୃପ ଅଛନ୍ତି। ସେହିପରି ଏହି 5 ବର୍ଷ ମଧ୍ୟରେ 1392 ପ୍ରାଣୀ ଜନ୍ମଗ୍ରହଣ କରିଛନ୍ତି ବୋଲି ଜଙ୍ଗଲ, ପରିବେଶ ଓ ଜଳବାୟୁ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବିରୋଧରେ ଦୀର୍ଘ ଦିନ ଧରି ଜାରି ରହିଥିବା କୃଷକ ଆନ୍ଦୋଳନ ଶେଷ ହେବାକୁ ଯାଉଛି। କାରଣ କେନ୍ଦ୍ର ସରକାରଙ୍କ ପକ୍ଷରୁ ତିନି କୃଷି ଆଇନ ପ୍ରତ୍ୟାହାର ହେବା ପରେ ବିଜୟ ଉତ୍ସବ ମନାଇ ଆଜି ଆନ୍ଦୋଳନ ଶେଷ କରିପାରନ୍ତି ଚାଷୀ ସଂଗଠନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଛାତ୍ରଛାତ୍ରୀଙ୍କୁ ଘାରିଲାଣି କରୋନା ଭୟ। କାରଣ ଯାଜପୁର ଜିଲ୍ଲାର 9 ଜଣ ଛାତ୍ରୀଙ୍କ ପଜିଟିଭ୍ ରିପୋର୍ଟ ଆସିବା ପରେ ଏବେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାଲିପଟା ପଞ୍ଚାୟତ ହାଇସ୍କୁଲରେ 10 ଜଣ ଛାତ୍ରୀ ପୁଣି ଥରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଅଭିଭାବକ ଓ ଓଡ଼ିଶା ସରକାର ଚିନ୍ତା ବ୍ୟକ୍ତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଲୋକଙ୍କ ପାଇଁ ଖୁସି ଖବର। ଓଡ଼ିଶାରେ ଚାଲିବ ମେଟ୍ରୋ ଟ୍ରେନ୍। କାରଣ କଟକ ଓ ଭୁବନେଶ୍ୱରରେ ଆବଶ୍ୟକୀୟ ଲୋକ ସଂଖ୍ୟା ନଥିବାରୁ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ଯୋଜନା ଅଟକି ଯାଇଥିଲା। ତେଣୁ କଟକ ଭୁବନେଶ୍ୱର ଦ୍ୱୈତ ନଗରୀ ବ୍ୟତୀତ ଖୋର୍ଦ୍ଧା, ଜଟଣୀ ଓ ପୁରୀକୁ ସାମିଲ କରିବାକୁ ସରକାର ଯୋଜନା କରୁଛନ୍ତି। ଫଳରେ ଆଗାମୀ ଦିନରେ ଓଡ଼ିଶାରେ ପ୍ରଥମ ଥର ପାଇଁ ମେଟ୍ରୋ ଟ୍ରେନ୍ ଚଳାଚଳ କରିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଦେଶ ଯାତ୍ରାରୁ ନୂଆ ବର୍ଷ 2022 ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ବର୍ଷ ଆରମ୍ଭରୁ ମୋଦି ୟୁଏଇ ଓ କୁଏତ ଗସ୍ତ କରିବେ ବୋଲି ଜଣାପଡ଼ିଛି। ସେପଟେ କରୋନା ମହାମାରୀ ସମୟରେ ଏହି ଦୁଇ ରାଷ୍ଟ୍ର ଭାରତ ସହିତ ଛିଡ଼ା ହୋଇଥିବାରୁ ପ୍ରଥମ ଥର ପାଇଁ ମୋଦି ଏହି ଦୁଇ ରାଷ୍ଟ୍ର ଗସ୍ତ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଡିସେମ୍ବର 1 ତାରିଖରୁ ଆରମ୍ଭ ହୋଇଥିବା ଖରିଫ ଧାନ ସଂଗ୍ରହ ଠିକ୍ ଭାବେ ଚାଲିଛି। ସେପଟେ ଏଯାଏଁ 172 ପ୍ୟାକ୍ସ ଜରିଆରେ 14,541 ଚାଷୀଙ୍କ ଠାରୁ 78,299 ମେଟ୍ରିକ୍ ଟନ୍ ଧାନ କିଣା ହୋଇଛି ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗୁଣାତ୍ମକ ଶିକ୍ଷା ଏବଂ ସ୍କୁଲଗୁଡ଼ିକର ଉନ୍ନତି ଭିତ୍ତିଭୂମି ଲାଗି ସରକାର ପ୍ରଶିକ୍ଷଣ ଯୋଜନା ଆରମ୍ଭ କରିଛନ୍ତି। ପଡ଼େ 2021-22 ଲାଗି 10,60,114 ଜଣ ଛାତ୍ରୀଙ୍କୁ ପ୍ରଶିକ୍ଷଣ ଦିଆଯିବ ବୋଲି ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶେଷରେ ସତ ମାନିଲେ ମୋଦି ସରକାର। କାରଣ ଦେଶରେ କରୋନା ଟିକା ନେବା ପରେ ପ୍ରାୟ 946 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1019 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତେବେ ସେଥିମଧ୍ୟରୁ 89 ଜଣଙ୍କର ମୃତ୍ୟୁର କାରଣ ଆକଳନ ସମାପ୍ତି ହୋଇଛି ବୋଲି ରାଜ୍ୟସଭାରେ ସ୍ୱରାଷ୍ଟ୍ରମନ୍ତ୍ରୀ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗତ ଅକ୍ଟୋବର ଶେଷ ସୁଦ୍ଧା ଓଡ଼ିଶାର ଋଣ ଭାର 10,03,820.71 କୋଟି ଟଙ୍କା ରହିଛି ବୋଲି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସୂଚନା ଦେଇଛନ୍ତି। ସେହିପରି 2021-22 ଶେଷ ସୁଦ୍ଧା ରାଜ୍ୟ ସରକାରଙ୍କ ଋଣ ପରିମାଣ 1,25,031 କୋଟି ଟଙ୍କା ହେବ ବୋଲି ବଜେଟରେ ଆକଳନ କରାଯାଇଥିବାର ଜଣାପଡ଼ିଛି। ଖବର, ବାତ୍ୟା କ୍ଷୟକ୍ଷତିର ରିପୋର୍ଟ ଆସିଛି। କାରଣ କଟକ ଜିଲ୍ଲାରେ ବାତ୍ୟା ଜୱାଦ ପ୍ରଭାବରେ ହୋଇଥିବା ବର୍ଷା ଯୋଗୁଁ 53,451 ହେକ୍ଟର ଚାଷ ଜମିରେ ଧାନ ଫସଲ କ୍ଷତିଗ୍ରସ୍ତ ହୋଇଛି। ସେହିପରି ଭଦ୍ରକ ଜିଲ୍ଲାରେ ପ୍ରାୟ 60,000 ହେକ୍ଟରରୁ ଅଧିକ ଜମିରେ ଚାଷ ଓ ପନିପରିବା କ୍ଷତିଗ୍ରସ୍ତ ହୋଇଥିବାର ଜଣାପଡ଼ିଛି। ଫଳରେ ଆସନ୍ତା 6 ଦିନ ମଧ୍ୟରେ ଏହିସବୁ ଚାଷୀ ଭାଇଙ୍କୁ ବାତ୍ୟା କ୍ଷୟକ୍ଷତିର ଟଙ୍କା ପ୍ରଦାନ କରିପାରନ୍ତି ନବୀନ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାର ଘରୋଇ ରୋଷେଇ ଗ୍ୟାସ ସିଲିଣ୍ଡରର ଓଜନ କମ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। କାରଣ ଗ୍ୟାସ୍ ସିଲିଣ୍ଡର ଓଜନ 14.2 କିଲୋଗ୍ରାମ ହେବା ଯୋଗୁଁ ଏହାର ପରିବହନ ସମୟରେ ମହିଳାମାନଙ୍କୁ ଅସୁବିଧା ହୋଇଥାଏ। ତେଣୁ ଏହି ସମସ୍ୟାକୁ ନଜରରେ ରଖି ସରକାର ଏହାର ଓଜନ କମ କରିବା ପାଇଁ ବିଚାର କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗତ 5 ବର୍ଷ ମଧ୍ୟରେ 406 ହାତୀଙ୍କର ମୃତ୍ୟୁ ହୋଇଛି। କାରଣ 2016-21 ମଧ୍ୟରେ 406 ହାତୀଙ୍କର ମୃତ୍ୟୁ ହୋଇଛି ବୋଲି ଜଣାପଡ଼ିଛି। ସେପଟେ ଦୁର୍ଘଟଣାରେ 162 ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ ରେଳ ଦୁର୍ଘଟଣାରେ 14 ଓ ରାସ୍ତା ଦୁର୍ଘଟଣାରେ 4 ହାତୀ ମରିଛନ୍ତି। ସେହିଭଳି ବିଦ୍ୟୁତ ଆଘାତରେ 54, ଶିକାରୀଙ୍କ ଦ୍ୱାରା 11 ହାତୀ ମୃତ୍ୟୁବରଣ କରିଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ବିଧାନସଭାରେ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶୋକ ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ। କାରଣ ଆଉ ନାହାନ୍ତି ପଦ୍ମଶ୍ରୀ ନନ୍ଦକୁମାର ପୃଷ୍ଟି। କୋଭିଡ ସଂକ୍ରମିତ ହେବା ପରେ ଚିକିତ୍ସାଧୀନ ଅବସ୍ଥାରେ ମଙ୍ଗଳବାର ଦିନ ତାଙ୍କର ଦେହାନ୍ତ ହୋଇଛି। ଏହାପରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କ ପରଲୋକକୁ ନେଇ ଟ୍ୱିଟ୍ ଯୋଗେ ଶୋକ ବ୍ୟକ୍ତ କରିଥିବାର ଜଣାପଡ଼ିଛି। ଖବର, ନୂଆ ବର୍ଷରୁ ପୁଣି ସାରା ଦେଶରେ ଲାଗିପାରେ ଲକଡାଉନ। କାରଣ କରୋନାର ନୂଆ ଭାରିଏଣ୍ଟ ସାରା ଦେଶକୁ ଚକିତ କରୁଛି। ଦିନକୁ ଦିନ ଦେଶରେ ନୂଆ ଭାରିଏଣ୍ଟ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସେପଟେ ଯଦି ଆଗାମୀ ଦିନରେ ଦେଶରେ ପୁଣି କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ବୃଦ୍ଧି ପାଇବ, ତାହେଲେ ନୂଆ ବର୍ଷରୁ ଓଡ଼ିଶା ଏବଂ ଦେଶରେ ଲକଡାଉନ ଲଗାଇ ପାରନ୍ତି ମୋଦି ସରକାର ବୋଲି ବିଶେଷଜ୍ଞମାନେ ଆକଳନ କରିଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ବର୍ତ୍ତମାନ ସରକାର ଲକଡାଉନ ଭଳି ସ୍ଥିତି ଲାଗୁ କରିବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାର ପାଇକ ବିଦ୍ରୋହକୁ ମୋଦି ସରକାର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଅନ୍ତୁ। ଏହି ମର୍ମରେ ବିଧାନସଭା ଗୃହରେ ସଂକଳ୍ପ ପାରିତ ହୋଇଯାଇଛି। ସେପଟେ ରାଜ୍ୟ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ଏହା ଆଗତ କରିଥିବା ବେଳେ ଏହାକୁ ଗୃହରେ ପାରିତ କରାଯାଇଥିବାର ଜଣାପଡ଼ିଛି। ଖବର, 3 ଦିନ ପରେ ଓଡ଼ିଶାକୁ ପୁଣି ଶୀତ ଫେରିବାକୁ ଯାଉଛି। ହେଲେ 8 ତାରିଖ ଦିନ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। ଏହାପରେ ସାରା ଓଡ଼ିଶାର ପାଗରେ ପରିବର୍ତ୍ତନ ଦେଖାଯିବ। ପାଗ ସମ୍ପୂର୍ଣ୍ଣ ଭାବେ ଶୁଖିଲା ଓ ଖରାଟିଆ ରହିବ। ତାହା ସହିତ 11 ତାରିଖରୁ ଓଡ଼ିଶାରେ ଶୀତର ପ୍ରକୋପ ମଧ୍ୟ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇ ଆସନ୍ତା 10 ତାରିଖରେ ବିଧାନସଭା ଘେରିବ ଛାତ୍ର କଂଗ୍ରେସ। କାରଣ ମମିତା ମେହେର ଘଟଣାରେ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁ ପର୍ଯ୍ୟନ୍ତ ଦୋଷୀ ଦଣ୍ଡ ପାଇନି, ଛାତ୍ର କଂଗ୍ରେସ ଲଢ଼ାଇ ଜାରି ରଖିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନରେ ଖାଲି ଥିବା 135ଟି ଏମ୍ଟେକ୍ ସିଟ୍ ପୂରଣ ଆସନ୍ତା 13 ଓ 14 ତାରିଖରେ ସ୍ପଟ୍ କାଉନସିଲିଂ କରାଯିବ। ଯେଉଁ ଛାତ୍ରଛାତ୍ରୀ ଓଜେଇର କୌଣସି କାଉନସିଲିଂରେ ଭାଗ ନେଇନଥିବେ ବା କାଉନସିଲିଂରେ ପ୍ରକ୍ରିୟାରୁ ଓହରି ଯାଇଥିବେ, ସେମାନେ ଏଥିରେ ଅଂଶଗ୍ରହଣ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲିବା ନେଇ ବିଧାନସଭାରେ ଉତ୍ତର ରଖିଲେ ଆଇନ ମନ୍ତ୍ରୀ ପ୍ରତାପ ଜେନା। ସେପଟେ ଭିତର ରତ୍ନଭଣ୍ଡାର ଖୋଲିବା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ ବୋଲି ଆଇନ ମନ୍ତ୍ରୀ ବିଧାନସଭାରେ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, eKYC କଲେ ମିଳିବ 6000 ଟଙ୍କା। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆଗାମୀ 25 ତାରିଖ ମଧ୍ୟରେ ମୋଦି ସରକାର ଚାଷୀଙ୍କ ବ୍ୟାଙ୍କ ଖାତାକୁ କିଷାନ ଯୋଜନାର ଦଶମ କିସ୍ତିର 2000 ଟଙ୍କା ପ୍ରଦାନ କରିବେ। ସେପଟେ ଯେଉଁ ଚାଷୀ ଭାଇମାନେ ବର୍ତ୍ତମାନ ସୁଦ୍ଧା eKYC କରିନାହାନ୍ତି, ସେମାନଙ୍କ ବ୍ୟାଙ୍କ ଖାତାକୁ କିଷାନ ଟଙ୍କା ଆଉ ଆସିବ ନାହିଁ। ତାହା ସହିତ ଯଦି ଆପଣ eKYC କରିବେ, ତାହେଲେ ଆପଣଙ୍କୁ ବର୍ଷକୁ କିଷାନ ଯୋଜନାରେ 6000 ଟଙ୍କା ପ୍ରଦାନ କରିବେ ସରକାର ବୋଲି ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ବର୍ତ୍ତମାନ ସୁଦ୍ଧା କିଷାନ ଯୋଜନାରେ ନିଜର ଡକୁମେଣ୍ଟକୁ eKYC କରିଛନ୍ତି କି ନାହିଁ। ପରବର୍ତ୍ତୀ ଖବର, ଟ୍ରେନରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। କାରଣ ଯଦି ଆପଣ ମୂଳ ରେଳ ଷ୍ଟେସନ ବ୍ୟତୀତ ଅନ୍ୟ ଷ୍ଟେସନରୁ ଟ୍ରେନ୍ ଧରନ୍ତି, ତେବେ କୌଣସି ବି ଜରିମାନା ଆଉ ଦେବାକୁ ପଡ଼ିବନି। ଏନେଇ IRCTC ପକ୍ଷରୁ ଯାତ୍ରୀମାନଙ୍କୁ ଏହି ସୂଚନା ଦିଆଯାଇ। କାରଣ ଏବେ ଯାତ୍ରୀମାନେ ଟ୍ରେନ୍ ଧରିବା ପୂର୍ବରୁ ଟିକଟରେ ବୋର୍ଡିଂ ଷ୍ଟେସନ ପରିବର୍ତ୍ତନ କରିପାରିବେ ବୋଲି ଜଣାପଡ଼ିଛି। ଖବର, ଜିଓ ଗ୍ରାହକଙ୍କ ପାଇଁ ଖୁସି ଖବର। କାରଣ କମ୍ପାନୀ ପକ୍ଷରୁ ଗ୍ରାହକମାନଙ୍କୁ ଖୁସି କରିବା ପାଇଁ ଏକ ଶସ୍ତା ପ୍ଲାନ୍ ବଜାରକୁ ଛଡ଼ାଯାଇଛି, ଯେଉଁଥିରେ ପ୍ରତିଦିନ 1 ଜିବି ଡାଟା ମିଳିବା ସହିତ ଅନେକ ଗୁଡ଼ିଏ ଲାଭ ମିଳିପାରିବ। ସେଥିପାଇଁ ଆପଣଙ୍କୁ 209 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଫଳରେ ଆପଣଙ୍କୁ 28 ଦିନ ଯାଏଁ ପ୍ରତ୍ୟେକ ଦିନ 1 ଜିବି ଡାଟା ମିଳିପାରିବ ବୋଲି ଜଣାପଡ଼ିଛି। ତାହା ସହିତ 100 SMS ମଧ୍ୟ ସୁବିଧା ପାଇପାରିବେ ଜିଓ ଗ୍ରାହକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର 15 ତାରିଖକୁ ବିର୍ସା ମୁଣ୍ଡାଙ୍କ ଜନ୍ମଦିନ ତଥା ଜନଜାତି ଗୌରବ ଦିବସ ଭାବରେ ପାଳନ କରିବାକୁ ଘୋଷଣା କରିଥିବାରୁ ତାଙ୍କୁ ସମସ୍ତ ସଂସଦ ଧନ୍ୟବାଦ ଜଣାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଳିକା ବଚନ ହବ କି ସତ? କାରଣ ଶ୍ରୀମନ୍ଦିର ଉପରେ ଉଡ଼ିଲେ ଚିଲ। ସୂଚନା ଅନୁସାରେ ପୁରୀ ଶ୍ରୀମନ୍ଦିର ଉପରେ ଉଡ଼ିଲେ ଚିଲ। ସନ୍ଧ୍ୟା ସମୟରେ ଏହି ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ଏହାକୁ ଦେଖିବାକୁ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ସେପଟେ ଭକ୍ତମାନେ ଏହି ଦୃଶ୍ୟକୁ ଦେଖୁଥିଲେ। ତେବେ ମନ୍ଦିର ଉପରେ ଚିଲ ଉଡ଼ିଥିବା ଏକ ପ୍ରକାର ଅଶୁଭ ବୋଲି ଲୋକମାନେ ମନେ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ବ୍ୟାଙ୍କ ଓ ଏଟିଏମ୍ର ହେବ ସିକ୍ୟୁରିଟି ଅଡିଟ୍। ବ୍ୟାଙ୍କ ଲୁଟ୍ ଓ ଏଟିଏମ୍ ଲୁଟ୍ ଉପରେ ରୋକ ଲଗାଇବା ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ଏଭଳି ବଡ଼ ପଦକ୍ଷେପ ନିଆଯାଇଥିବାର ଜଣାପଡ଼ିଛି। ଫଳରେ ଏଟିଏମ୍ ଓ ବ୍ୟାଙ୍କ ଲୁଟ୍ କମ୍ ହୋଇପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚୀନ ହେଉ କି ପାକିସ୍ତାନ, ପଡ଼ୋଶୀ ଶତ୍ରୁଙ୍କ ମୁକାବିଲାରେ ଭାରତକୁ ସବୁବେଳେ ସହଯୋଗ କରିଆସିଛି ରୁଷ। କାରଣ କିଛି ବର୍ଷ ହେବ ଭାରତ ଆମେରିକାର ନିକଟତର ହେବା ସହ ଅନେକ ଆମେରିକୀୟ ଅସ୍ତ୍ରଶସ୍ତ୍ର କିଣିଥିଲେ ମଧ୍ୟ ରୁଷ ସହ ସମ୍ପୂର୍ଣ୍ଣ ସହଯୋଗ ଏବଂ ସମ୍ପର୍କ ଭଲ ରଖିଛି। ତାହା ସହିତ ଚୀନ ଓ ପାକିସ୍ତାନକୁ ମାତ ଦେବା ପାଇଁ 10 ଦିନରେ ଭାରତରେ ପହଞ୍ଚିବ S-400 missile. ତାହା ସହିତ ଭାରତ ରୁଷ ସମ୍ପର୍କ ମଧ୍ୟରେ କେହି ପଶିପାରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ନୂଆଦିଲ୍ଲୀ ଓ ମସ୍କୋ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ଗରିବ ଲୋକମାନଙ୍କୁ ଲୁଟ୍ କରାଯାଉଛି। କାରଣ ସ୍ମାର୍ଟ ହେଲ୍ଥ କାର୍ଡ଼ ଖୋଲିଲା ରାସନ କେଳଙ୍କାରୀ ଗୁମର। ରାସନ କାର୍ଡ଼ ନ ଦେଇ ଜୁଆଙ୍ଗ ଚାଉଳ ହଡ଼ପ କରାଯାଉଛି। ସେପଟେ ଦୁଇଟି ପରିବାରର 6 ବର୍ଷର ପାଖାପାଖି 43 କୁଇଣ୍ଟାଲ ଚାଉଳ ଖାଇଯାଇଛନ୍ତି। ଏବେ ଧରା ପଡ଼ିବା ପରେ ମୁହଁ ଚୁପ୍ କରିବାକୁ ମାତ୍ର 4 ମାସର ଚାଉଳ ଦେଇ ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଖବର, ନିଜର ସାଂସଦମାନଙ୍କୁ ତାଗିଦ କଲେ ପ୍ରଧାନମନ୍ତ୍ରୀ। କହିଲେ, ନିଜକୁ ପରିବର୍ତ୍ତନ କର, ନଚେତ୍ ସମୟ ଭୋଗିବ। କିଛି ଏଭଳି ଢଙ୍ଗରେ କାଲି ଦଳୀୟ ସାଂସଦମାନଙ୍କୁ ରୋକଠୋକ ଶୁଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ମିଳିଲା 10,000 ଟଙ୍କା। ସୂଚନା ଅନୁସାରେ ଦ୍ୱାଦଶ ଶ୍ରେଣୀରେ ଅଧ୍ୟୟନରତ 1000 ମେଧାବୀ ଛାତ୍ରଛାତ୍ରୀଙ୍କୁ 2020-21 ଓ 2021-22 ଶିକ୍ଷାବର୍ଷ ପାଇଁ 10,000 ଟଙ୍କା ଲେଖାଏଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପ୍ରଦାନ କରାଯାଇଛି। ସେପଟେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ବାବଦରେ 1 କୋଟି ଟଙ୍କା ଦିଆଯାଇଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା 10,000 ଟଙ୍କା ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ବାଲିଷ୍ଟିକ୍ ମିସାଇଲ୍ ପ୍ରହାରର ସଫଳ ପରୀକ୍ଷଣ ହୋଇଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର 3 ନମ୍ବର ଲଞ୍ଚ ପ୍ୟାଡରୁ ମିସାଇଲ୍ ପ୍ରହାରର ଉତ୍କ୍ଷେପଣ ହୋଇଛି। ତା ସହିତ ଭୂପୃଷ୍ଠରୁ ଆକାଶକୁ ଲକ୍ଷ୍ୟଭେଦ କରିପାରୁଥିବା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ମିସାଇଲକୁ ସଫଳ ପରୀକ୍ଷଣ କରାଯାଇଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।